ଆମେ ଆଜି ଆମକେ ପରମିଶନ ଦେଲେ ନାହିଁ, ଆମେ ଟେଣ୍ଟ ଗାଡ଼ି କରି ମିଟିଂ କରିପାରିଲୁ ନାହିଁ। ଆମେ ରାସ୍ତାରେ ଚାଲିକିରି ଆସିଲୁ ଏବଂ ରାସ୍ତା କଡ଼ରେ ଖରାରେ ମିଟିଂ କଲୁ। ସେମାନେ ଭାବିଥିଲେ କି ଜାଗା ନାଇଁ ଦେଲେ ଆମେ ମିଟିଂ ନାଇଁ କରୁ। ସଡ଼କ ତ କାର ବାପରଟା ନାଇଁ, ସେ ସଡ଼କ ପବ୍ଲିକରଟା। ଆମେ ସଡ଼କରେ ଆଜି ମିଟିଂ କଲୁ, ଖରା ଖାଇଲୁ, ଅଢ଼େଇ ଘଣ୍ଟା ବସିଥିଲୁ। ସେ ଯାହା ହଉ, ଏ ଭିତରେ ସମସ୍ତେ ଜନସାଧାରଣ, ବରଗଡ଼ବାସୀ, ଚାଷୀ କୂଳ ସମସ୍ତେ ସହଯୋଗ କରିଛନ୍ତି। ଆମେ କୃତଜ୍ଞତା ଜଣାଉଛୁ ଏବଂ ଚାଷୀ ଲଢ଼େଇ ଆଜିଠୁ ଆରମ୍ଭ ହେବ। ବରଗଡ଼ ଜିଲ୍ଲାରେ ଚାଷୀମାନେ ଆଗକୁ ଲଢ଼ୁଛନ୍ତି। ଯେଉଁମାନେ ନିର୍ଦ୍ଦଳୀୟ ଚାଷୀମାନେ କୌଣସି ଦଳ ସହିତ ସମ୍ପର୍କ ନାହିଁ, ନିଜର ଅଧିକାର ଲାଗି ପ୍ରତ୍ୟେକ ବର୍ଷ ଲଢ଼ୁଛନ୍ତି, ଏବେ ଲଢ଼ୁଛୁ। ଆମେ ତାଙ୍କର ଆନ୍ଦୋଳନକୁ ସମର୍ଥନ କରୁଛୁ। ଆଉ ଏବେ କଂଗ୍ରେସ ପାର୍ଟି ତରଫରୁ ମଧ୍ୟ ଯେତେ ସବୁ ନୂଆ କାର୍ଯ୍ୟକ୍ରମ ହେବ, ଆସନ୍ତା ଦିନରେ ବରଗଡ଼ ବନ୍ଦର ଯୋଜନା ମଧ୍ୟ ରହିବ।
ସାର୍, ସରକାରଙ୍କ ନିଷ୍ପତ୍ତି କଂଗ୍ରେସ କାହିଁକି ଗ୍ରହଣ କରୁନାହିଁ?
କାହିଁକି ଗ୍ରହଣ କରିବୁ? ତମେ 3100 ଟଙ୍କା ଘୋଷଣା କଲ, 3100 ଟଙ୍କା କାହିଁକି ଦେବ ନାହିଁ? ତମେ କାହିଁକି କଟନୀ ଛଟନୀ ନାଁରେ 200 300 ଟଙ୍କା କାଟିଦେବ? ଏକ ସେଟା କାହିଁକି କରିବ କଟନୀ ଛଟନୀ କାହିଁକି? ଦ୍ୱିତୀୟ କଥା, ଆପଣଙ୍କର ହକ୍ ଅଛି ଅଧା ଧାନ କିଣିବ, ଏଇଟା ତ କେବେ ହେଇନଥିଲା। 150 କୁଇଣ୍ଟାଲ କିଣିବ, ବାକି 150, 200, 300 କୁଇଣ୍ଟାଲ ଗୋଟେ ଚାଷୀର କାହିଁକି କିଣିବ ନାହିଁ? ଚାଷୀ କୋଉଠି ଧାନ ବିକିବ? ଯଦି ବିକିବା ପାଇଁ ସରକାର କିଣିବ ନାହିଁ, ତାହେଲେ ଡିଷ୍ଟ୍ରେସ୍ ସେଲ୍ ହେବ।
ତ ସରକାର କହୁଛନ୍ତି ମାର୍ଚ୍ଚ ମାସ ସୁଦ୍ଧା ସବୁ ଧାନ କିଣିବୁ ନା, ବିରୋଧୀଙ୍କ ଗୋଟେ ଚାଲ, ବିରୋଧୀଙ୍କ ଯଦି ମିଲର ମାନେ ଅଛନ୍ତି ତାଙ୍କୁ ଚାଲ କରୁଛନ୍ତି ସରକାର।
ମିଲର ମାନେ, ବିରୋଧୀ ମିଲର ମାନେ ସରକାର ମିଶିକରି ଏଇଟା କରିଛନ୍ତି। ଦେଖିବେ ଆପଣ ପ୍ରୋକ୍ୟୁରମେଣ୍ଟରେ ସେମାନେ କେତେ ଦେଖାଇବେ, আর ଉପରେ ଉପରେ କାଗଜ କଲମରେ ମିଲିଂ ହେବ, ଡେଲିଭରି ହେବ, ଖାଲି ଡିପୋଜିଟ୍ କରବାର ଜାଗା ନାହିଁ, ଏଫସିଆଇ ଗୋଦାମ ନାହିଁ, ୱେୟାରହାଉସ୍ ଗୋଦାମ ନାହିଁ, ତ ସବୁ ଜିନିଷ ହେଇଯିବ ଆଉ ହଜାର ହଜାର କୋଟି ଟଙ୍କାର ଲୁଟ୍ ହେଇଯିବ।
ତ ସରକାର ମିଲର କହୁଛନ୍ତି ଚାଉଳ ଉଠୁନାହିଁ, ସେଥିରେ ଆମେ କ'ଣ କରିବୁ? ଚାଉଳ ଖରାପ ହେଉଛି, ଧାନ ଖରାପ ହେଉଛି।
ମିଲରକୁ କିଏ ଲାଇସେନ୍ସ ଦେଇଛି? ମିଲରର ପ୍ରଶାସନିକ ନିୟନ୍ତ୍ରଣ କାହା ହାତରେ? ଜିଲ୍ଲାପାଳ ଏବଂ ସରକାର ହାତରେ। କାହିଁକି ହେବ?
ଏଫସିଆଇ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାତରେ ଅଛି।
କୋଉଟା ଏକ୍ସାଇଜ ସରକାର?
ଚାଉଳ କିଣିବାଟା।
ଚାଉଳ କିଣିବାଟା ତ କାହିଁକି? ସେଇ ତ ବିଜେପି ସରକାର ଏଠି ବି ଅଛି, ସେଠି ବି ଅଛି ନା, ତ କାହିଁକି କିଣୁନାହିଁ ଚାଉଳ? କାହିଁକି କେନ୍ଦ୍ର ସରକାର ନେଉନାହିଁ ଓଡ଼ିଶା ଠାରୁ? ଏଇଟା ଅପରାଧ କାହିଁକି ବିଜେପିର କେନ୍ଦ୍ର ସରକାର କରୁଛି? ଏଇଟା ତ ପ୍ରଶ୍ନ। ଯଦି ଆଜି ଓଡ଼ିଶା ସରକାର ଅପୋଜିସନ ସରକାର ଥାନ୍ତା, ତାହେଲେ କେନ୍ଦ୍ର ସରକାରର ନୀତି ବିରୁଦ୍ଧରେ ଫାଇଟ୍ କରନ୍ତା। କାହିଁକି ମୁଖ୍ୟମନ୍ତ୍ରୀ ଫାଇଟ୍ କରୁନାହାନ୍ତି ନିଜ ରାଜ୍ୟର ଚାଷୀଙ୍କ ପାଇଁ? କାହିଁକି ଓଡ଼ିଶାର ବିଜେପିର ନେତାମାନେ ଫାଇଟ୍ କରୁନାହାନ୍ତି ଚାଷୀ ପାଇଁ? ଏସବୁ ଗୁଡ଼ାଏ ପ୍ରଶ୍ନ ଅଛି। ତେଣୁ ସରକାର ଆଜି ଚାଷୀଙ୍କ ସାଙ୍ଗରେ ନାହିଁ।
ତ ଚାଷୀଙ୍କ ପ୍ରତି ଭକ୍ତ ଦାସ କେତେ ମାନେ ଚାଷୀଙ୍କ ପ୍ରତି ସରକାର ଭକ୍ତ ଦାସର କେମିତି ସମର୍ଥନ ଅଛି?
ଆମର ସମ୍ପୂର୍ଣ୍ଣ ସମର୍ଥନ ଚାଷୀଙ୍କ ଅଛି। ଚାଷୀ ପାଇଁ ନ୍ୟାୟ ଆମେ ନେଇକି ଛାଡ଼ିବୁ, ଏମିତି ଛାଡ଼ିବୁ ନାହିଁ।